ହାଏ, ହ୍ୟାଲୋ, ନମସ୍କାର। Welcome my YouTube channel Mahamudra ବ୍ଲଗ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଗଣତନ୍ତ୍ର ଦିବସରେ ଆଜି ସକାଳୁ ଉଠି ଯେ ଆମ ସ୍କୁଲ ପାଖକୁ ପଳେଇ ଆସିଛି, ଯାଇକି ପତାକା ଉତ୍ତୋଳନ ହେବ। ଚାଲନ୍ତୁ ଦେଖିବା କେମିତି ପତାକା ଉତ୍ତୋଳନ କରୁଛନ୍ତି ଆମ ମ୍ୟାଡ଼ାମ୍, ଯାଇକି ଆମ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି। ଆଉ ଦେଖିବା ଆମ ସ୍କୁଲ ଆଉ କେମିତି କ'ଣ ହେଉଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ ମିରିଗିମୁଣ୍ଡି, ଯାଇକି ପ୍ରଥମରୁ ପଞ୍ଚମ ଯାଏଁ ଅଛି। ଯାଇକି ଛୋଟ ଛୁଆ ମାନେ ଗାଁ ବୁଲିକି ଆସିସାରିଲେଣି, ମୁଁ ଟିକେ ଲେଟ୍ ହେଇଗଲି। ଆଉ ଛୋଟ ଛୁଆଟି ଅତି ସୁନ୍ଦର ଭାବେ ସଜେଇ ହେଇଛି, ଯାଇକି ଭାରତ ମାତା ବନିଛି। ଆମ ଗାଁର ଏତିକି ଛୁଆ ଅଛନ୍ତି, ଆଉ ଚିଙ୍ଗିମିଙ୍ଗି ଛୁଆ ବି ଅଛନ୍ତି, ଛୋଟ ଛୋଟ ଛୁଆ ଦେଖି ଚାଲି ପାରୁନାହାନ୍ତି। ଛୋଟ ଛୋଟ ଛୁଆ, ଛୋଟ ଛୋଟ ଛୁଆ କମ୍ ବୁଲୁଛନ୍ତି, ତାଙ୍କ ବାପା ମା ମାନେ ବେଶୀ ବୁଲୁଛନ୍ତି। ମାନେ ଗାଁ ବୁଲିକି ଆସିସାରିଲେଣି, ଦେଖି ରାମଧୁନ ଗାଇ ଗାଇକା ଗାଁ ସାରା ବୁଲିକି ଆସିସାରିଲେଣି। ଅତି ସୁନ୍ଦର ଥିଲା। ଛୋଟ ଛୁଆ ଗାଁ ବୁଲି ସାରିଲା ପରେ ଆସିକି ଆମ ପତାକା ଉତ୍ତୋଳନ ଯେଉଁଠି ହୁଏ ସେଠି ଛିଡ଼ା ହେଇଯାଇଛନ୍ତି। ଯାଇକି ଆମ ମ୍ୟାଡ଼ାମ୍ ଆସିବେ, ଯାଇକି ହେଡ଼ମାଷ୍ଟର ଅଛନ୍ତି ଯିଏ, ପତାକା ଉତ୍ତୋଳନ କରିବେ। ପତାକା ଉତ୍ତୋଳନ ବେଳେ ଦେଖିବା। ଯେଉଁକି ଜାତୀୟ ପତାକା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାନ୍ଧିଛି ଆମ ସ୍କୁଲରେ ଆସିକି। ତ ଦେଖାଯାଉ ଜାତୀୟ ପତାକା ଫିଟୁଛି କି କ'ଣ। ଆଉ ପତାକା ଉତ୍ତୋଳନ କଲା ପରେ ଦେଖାଯିବ କେମିତି କ'ଣ ଅଛି ସେ ପତାକାଟା। ଗଲା। ଅତି ସୁନ୍ଦର ଭାବରେ ହେଇଛି ପତାକା ଉତ୍ତୋଳନ ଯାଇକି। ଶେଷରେ ପତାକା ଉତ୍ତୋଳନ ପରେ ବୁନ୍ଦିଆ ସେଉ ଲାଷ୍ଟରେ ଦିଆଗଲା, ଯେଉଁକି ଛୋଟ ଛୁଆଙ୍କୁ ବଣ୍ଟା ଯାଉଛି। ୟା ଭିତରେ ବୁନ୍ଦିଆ, ସେଉ, ଚକୋଲେଟ୍ ସବୁ କିଛି ଅଛି। ଏ ଲାଇନ୍ଟେ ନିଅ, ଲାଇନ୍ଟେ।
ଚାଲ ଚାଲ, ବାହାରି ସବୁ ଯୋଉମାନେ।